ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା ମିଥୁନ ମାସର ମାସିକ ରାଶିଫଳ। ମେଷ ରାଶି, ନିଜର ଧନ ସଞ୍ଚୟ ପ୍ରତି ଆପଣ ବିଶେଷ ସତର୍କ ରହିବା ନିହାତି ଆବଶ୍ୟକ ଅଟେ। ଧନ ସଞ୍ଚୟରେ କିଛି ସମସ୍ୟା ଦେଖାଦେଇପାରେ। ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହେବା ସମୟରେ ନିଜର ବାକ୍ଚାତୁରୀର ପ୍ରୟୋଗ କରିବାକୁ ଯାଇ ଅସଫଳ ହୋଇପାରନ୍ତି। ତେଣୁ ସେହି ଦିଗରେ ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ ଅଟେ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ କିଛିଟା ମାତ୍ରାରେ ଦେଖାଦେଇପାରେ। ସାମାନ୍ୟ ଭାବେ ଶାରୀରିକ ଓ ମାନସିକ କ୍ଲେଶର ସମ୍ମୁଖୀନ ହୋଇପାରନ୍ତି। ତେଣୁ ସେଥିପ୍ରତି ସଜାଗ ରୁହନ୍ତୁ। ରବି ଶୁଦ୍ଧି ରହୁଥିବା ଯୋଗୁଁ ପ୍ରତ୍ୟେକଟି ପ୍ରତିକୂଳ ପରିସ୍ଥିତି ସହିତ ଲଢ଼େଇ କରି ସେଥିରେ ଜୟଯୁକ୍ତ ହେବେ। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବେ ଏବଂ ସଫଳତା ପାଇବେ। ଛୋଟ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ଗଠିତ ହେବ। ନୂତନ ବନ୍ଧୁମାନେ ଜୀବନରେ ଆସିବେ ଏବଂ କର୍ମକ୍ଷେତ୍ରରେ ସାହାଯ୍ୟ କରିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଫଳାଫଳ ମଧ୍ୟମ ଧରଣର ରହିବ। ପାରିବାରିକ ସ୍ଥିତିରେ ସୁଧାର ଆସିବ। ଯେଉଁମାନେ ଅନେକ ଦିନ ଧରି ବିବାହ ବନ୍ଧନରେ ବାନ୍ଧି ହୋଇପାରୁନଥିଲେ, ବର୍ତ୍ତମାନ ନିଜର ମନପସନ୍ଦର ଜୀବନସାଥୀଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବେ। ଭାଗ୍ୟ ସାଥୀ ଦେବ। ନୂତନ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ନୂତନ କର୍ମମାନ ହାତକୁ ନେବେ, ସଫଳତା ପାଇବେ। ମାତା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ପାଇଁ ଚିନ୍ତିତ ରହିପାରନ୍ତି। ଏହି ମାସରେ ଜମି କିମ୍ବା ଗୃହ ଯଦି କ୍ରୟ କରୁଛନ୍ତି, ତେବେ ସାବଧାନତା ଅବଲମ୍ବନ କରନ୍ତୁ। ଯାନବାହନରେ ଯାତାୟାତ କରିବା ବେଳେ ଅଧିକ ସାବଧାନ ରୁହନ୍ତୁ। ଆକସ୍ମିକ ଦୁର୍ଘଟଣା ଘଟିବାର ସମ୍ଭାବନା ଦେଖାଯାଉଅଛି। ଯେଉଁମାନେ ମାଙ୍ଗଳିକ ଦ୍ରବ୍ୟର କ୍ରୟ ବିକ୍ରୟ କରୁଛନ୍ତି କିମ୍ବା ମାଇନ୍ସ କ୍ଷେତ୍ରରେ ବ୍ୟବସାୟରତ ଏବଂ ଯେଉଁମାନେ ଗୃହ ଓ ଜମିର କ୍ରୟ ବିକ୍ରୟ ଜନିତ ବ୍ୟବସାୟ କରୁଛନ୍ତି, ସେମାନଙ୍କର ବ୍ୟବସାୟରେ ବାଧାବିଘ୍ନ ଦେଖାଦେଇପାରେ। ଏହି ମାସରେ ଆପଣଙ୍କର ଆୟଠାରୁ ବ୍ୟୟର ପରିମାଣ ଅଧିକ ରହିବାର ସମ୍ଭାବନା ରହୁଅଛି। ହସ୍ପିଟାଲ ଜନିତ ଖର୍ଚ୍ଚର ପରିମାଣ ବୃଦ୍ଧି ପାଇପାରେ। ତେଣୁ ସେଥିପ୍ରତି ସର୍ବାଧିକ ସଚେତନ ରହିବା ନିହାତି ଆବଶ୍ୟକ ଅଟେ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଯେଉଁମାନେ ଅନେକ ଦିନ ଧରି ସଚୋଟ ଭାବରେ କାର୍ଯ୍ୟ କରି ଆସୁଛନ୍ତି, ସେମାନେ ମଧ୍ୟ ଏହି ସମୟରେ ଯଥେଷ୍ଟ ଲାଭାନ୍ୱିତ ହେବେ। କୌଣସି ଇଚ୍ଛା ପୂରଣ ହୋଇପାରେ। ବିଦ୍ୟାର୍ଥୀମାନେ ଅନେକ ସଫଳତା ପାଇବେ ଏବଂ ସଫଳତାର ଚରମ ସୀମାକୁ ମଧ୍ୟ ଯିବେ। ହାୟର ଷ୍ଟଡି କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତ ହେବ। ପ୍ରତିଦ୍ୱନ୍ଦିତା ପ୍ରତିନିଧିତ୍ୱ କ୍ଷେତ୍ରରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବେ। ଯେଉଁ ଦମ୍ପତିମାନେ ସନ୍ତାନ ସନ୍ତତିର ସୁଖ ପାଇବା ପାଇଁ ବ୍ୟାକୁଳ ଥିଲେ, ଏହି ସମୟରେ କୌଣସି ଷ୍ଟେପ୍ ନେବା ଦ୍ୱାରା ସଫଳ ହେବେ ଏବଂ ବିଦ୍ୱାନ ମେଧାବୀ ସନ୍ତାନର ଜନକ ଜନନୀ ହେବାର ସୌଭାଗ୍ୟ ପ୍ରାପ୍ତ କରିବେ। ଆହୁରି ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ସଦାସର୍ବଦା ଭଗବାନ ନାରାୟଣଙ୍କର ଶରଣାପନ୍ନ ହୁଅନ୍ତୁ ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଦୈନିକ 108 ଥର ଜପ କରନ୍ତୁ, ଶୁଭଫଳ ପ୍ରାପ୍ତ ହେବ। ବୃଷ ରାଶି, କୌଣସି ଡିସିସନ୍ ନେବା ସମୟରେ ଆପଣଙ୍କୁ କିଛି ଚିନ୍ତାରେ ପକାଇ ଦେଇପାରେ କିମ୍ବା ହଠାତ୍ କୌଣସି କଥା ନ ଭାବି ନ ଚିନ୍ତି କୌଣସି ପଦକ୍ଷେପ ନେଇଯାଇପାରନ୍ତି, ଯାହାଦ୍ୱାରା କିଛି ଅସୁବିଧା ଦେଖାଦେଇପାରେ। ତେଣୁ ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକ ଅଟେ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନରେ ମନ ନ ଲଗାଇ ବାହ୍ୟ ଜିନିଷ ପ୍ରତି ଅଧିକ ଆକୃଷ୍ଟ ହୋଇପାରନ୍ତି। ତେଣୁ ସେମାନଙ୍କର ଆଗକୁ ଯାଇ କୌଣସି ଷ୍ଟ୍ରଗଲ୍ ବା ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ହାୟର ଏଜୁକେସନ୍ ତଥା କ୍ୟାରିୟର ପାଇଁ ବିଶେଷ ଭାବରେ ସତର୍କ ରହିବା ନିହାତି ଆବଶ୍ୟକ ଅଟେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅଧିକ ସାବଧାନ ରୁହନ୍ତୁ, କୌଣସି ସଙ୍କଟ ଦେଖାଦେଇପାରେ। ପାରିବାରିକ ଅଶାନ୍ତି ଓ ମତଭେଦର ସମ୍ଭାବନା ରହୁଥିବା ହେତୁ ଏହି ମାସରେ ଯେତେ ସମ୍ଭବ ସେତେ ନିଜର ମନକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଶିବ ଆରାଧନା କରନ୍ତୁ। ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହେବା ସମୟରେ ସତର୍କ ରୁହନ୍ତୁ। ଧନ ସଞ୍ଚୟ ଜନିତ ସଙ୍କଟ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଟିକିଏ ଅସ୍ଥିରତା ଆସିବାର ସମ୍ଭାବନା ରହୁଅଛି। ଯେଉଁମାନେ କର୍ମକ୍ଷେତ୍ରରେ ବଦଳି ପାଇଁ ଚାହୁଁଥିଲେ, ଆଉ କିଛି ଦିନ ଅପେକ୍ଷା କରିବା ଉଚିତ। ଛୋଟ ଭାଇ ଭଉଣୀମାନଙ୍କ ସହିତ ବହୁତ ଭଲ ସମୟ ଅତିବାହିତ ହେବ ଏବଂ ଅସୁବିଧା ସମୟରେ ସେମାନେ ସହାୟତାର ହାତ ବଢ଼ାଇବେ। ଅଧିକ ନୂତନ ବନ୍ଧୁ ପ୍ରାପ୍ତି ହୋଇପାରନ୍ତି। ଅଧିକ ଶାରୀରିକ ପରିଶ୍ରମ କରିବେ ଏବଂ ସଫଳତା ମଧ୍ୟ ପ୍ରାପ୍ତ ହେବ। ଯେଉଁମାନେ ଆଉଟଡୋର୍ ଗେମ୍ରେ ଇଚ୍ଛୁକ, ସେମାନେ ମଧ୍ୟ ସଫଳତା ପାଇବେ। ନିଜର ଶତ୍ରୁମାନଙ୍କୁ ଦମନ କରିବେ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରି ସଫଳତା ପାଇବେ। ପାରିବାରିକ ସ୍ଥିତିରେ ଅସ୍ଥିରତା ଦେଖାଦେଇପାରେ। ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତ ହେବ। ମିଥୁନ ରାଶି। ଟିକେ ଚିନ୍ତିତ ରହିପାରନ୍ତି, କୌଣସି ଚିନ୍ତା ଦେଖାଦେଇପାରେ ଏବଂ ପିତ୍ତଜନିତ ରୋଗ ଯଥା ଜ୍ୱର, ମୁଣ୍ଡବ୍ୟଥା, ଅଧକପାଳି, ବାନ୍ତି ଇତ୍ୟାଦି ଦ୍ୱାରା ପୀଡ଼ିତ ହେବାର ସମ୍ଭାବନା ଦେଖାଯାଉଅଛି। କୌଣସି ଧନହାନିର ଭୟ ମଧ୍ୟ ରହୁଅଛି। ତେଣୁ ଅଧିକରୁ ଅଧିକ ସାବଧାନତା ଅବଲମ୍ବନ କରିବା ନିହାତି ଆବଶ୍ୟକ ଅଟେ। ଛାତ୍ରଛାତ୍ରୀମାନେ ନିଜର ବିଦ୍ୟା ଅଧ୍ୟୟନ ପ୍ରତି ବିଶେଷ ଧ୍ୟାନ ଦେବା ନିହାତି ଆବଶ୍ୟକ ଅଟେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ନିଜର କ୍ୟାରିୟର ପାଇଁ ବିଶେଷ ଭାବରେ ସଚେତନ ରହିବା ନିହାତି ଆବଶ୍ୟକ ଅଟେ। ପାରିବାରିକ ମତଭେଦ ହେବାର ସମ୍ଭାବନା ରହୁଛି, ତେଣୁ ଆପଣ ଏହି ମାସରେ ନ୍ୟୁଟ୍ରାଲ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ କୌଣସି ବି ମତଭେଦରେ ଭାଗ ନିଅନ୍ତୁ ନାହିଁ। ତାହାଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବା ହିଁ ଆପଣଙ୍କ ପାଇଁ ସର୍ବାଧିକ ଉତ୍ତମ ରହିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସେତେଟା ଶୁଭଫଳ ମିଳିବ ନାହିଁ। ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ସୁସମ୍ପର୍କ ଗଠିତ ହେବ। ଧନ ସଞ୍ଚୟ, ପରିବାରରେ କିଛି ସମସ୍ୟା ଦେଖାଦେଇପାରେ, ତେଣୁ ସାବଧାନ ରୁହନ୍ତୁ ଏବଂ ଅଧିକ ଉତ୍ତେଜିତ ହୋଇ କୌଣସି କଥା ହଠାତ୍ କାହାକୁ କୁହନ୍ତୁ ନାହିଁ, ନଚେତ୍ ପରବର୍ତ୍ତୀ ସମୟରେ ଅସୁବିଧା ଦେଖାଦେଇପାରେ। ପୈତୃକ ସମ୍ପତ୍ତି, ଜମିଜମା କାରବାରକୁ ନେଇ କୌଣସି ସମସ୍ୟା ଉପୁଜିପାରେ। ନିଜର ଶତ୍ରୁମାନଙ୍କୁ ଦମନ କରିବେ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଯେଉଁ ବ୍ୟକ୍ତିବିଶେଷମାନେ ବିଭିନ୍ନ କଳକାରଖାନା, କାଚ, ପ୍ଲାଷ୍ଟିକ୍ସ, ଚମଡ଼ା ଶିଳ୍ପ ସହିତ ଜଡ଼ିତ କାର୍ଯ୍ୟ କରୁଛନ୍ତି, ସେମାନେ ସର୍ବାଧିକ ଶୁଭଫଳ ପାଇବେ। କୌଣସି ଦିଗରେ ଅଧିକ ଇନଭେଷ୍ଟ କରିପାରନ୍ତି ଏବଂ ଭବିଷ୍ୟତରେ ସେଥିରୁ ଅଧିକ ପରିମାଣରେ ଲାଭ ମଧ୍ୟ ମିଳିବ। କୌଣସି ଶାରୀରିକ ଓ ମାନସିକ କଷ୍ଟ ମିଳିବାର ସମ୍ଭାବନା ଦେଖାଯାଉଅଛି। ଇଣ୍ଟରଭ୍ୟୁ ଏବଂ ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନେ ଅଧିକରୁ ଅଧିକ ସାବଧାନ ରହି ଅଧିକ ପରିଶ୍ରମ କରିବା ଦ୍ୱାରା ନିଶ୍ଚୟ ସଫଳତା ପ୍ରାପ୍ତ କରିବେ। ଗୁରୁଶୁଦ୍ଧି ରହୁଥିବା ଯୋଗୁଁ ଆସ୍ତେ ଆସ୍ତେ ସବୁ ସମସ୍ୟାର ସମାଧାନ ହୋଇଯିବ ଏବଂ ଭାଗ୍ୟ ସାଥୀ ଦେବ। ବଡ଼ ଲୋକମାନଙ୍କର ଆଶୀର୍ବାଦ ମିଳିବା ଯୋଗୁଁ ସବୁ ଅସୁବିଧା ବାଧାବିଘ୍ନ ଆପଣା ଛାଏଁ ଦୂରେଇ ଯିବ ଏବଂ ଅତ୍ୟଧିକ ଶୁଭଫଳ ପ୍ରାପ୍ତ ହେବ। ସବୁ କାର୍ଯ୍ୟରେ, ସବୁ ସ୍ଥାନରେ ଆପଣ ବିଜୟୀ ହେବେ। ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା କରନ୍ତୁ, ଦର୍ଶନ କରନ୍ତୁ ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହେବ। କର୍କଟ ରାଶି। ଶରୀର ଟିକେ ଅସୁସ୍ଥ ହେବାର ସମ୍ଭାବନା ଦେଖାଯାଉଅଛି। ପିତ୍ତଜନିତ ରୋଗ ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି। ଧନକ୍ଷୟ ହେବାର ସମ୍ଭାବନା ଦେଖାଯାଉଅଛି। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କର ଦେହ ଖରାପ ହେବାର ସମ୍ଭାବନା ଦେଖାଯାଉଅଛି। ନିଜର ଓନ୍ ପ୍ରପର୍ଟି ଜନିତ କୌଣସି ସମସ୍ୟା ଦେଖାଦେଇପାରେ। ମନ ଟିକେ ବିଚଳିତ ରହିବାର ସମ୍ଭାବନା ଦେଖାଯାଉଅଛି। ଯେଉଁମାନେ କୌଣସି ଇଣ୍ଟରଭ୍ୟୁ, ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଅତ୍ୟଧିକ ପରିଶ୍ରମ କରିବା ନିହାତି ଆବଶ୍ୟକ ଅଟେ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଧରଣର ସଫଳତା ପାଇବେ। ପଢ଼ିଥିବା ପାଠ ଭୁଲି ଯାଇପାରନ୍ତି, ତେଣୁ ଅଧିକ ସତର୍କ ରହିବା ନିହାତି ଆବଶ୍ୟକ ଅଟେ। ଭାଗ୍ୟ ସାଥୀ ଦେଉନଥିବା ହେତୁ ଏହି ମାସରେ କୌଣସି ବି ବଡ଼ ପଦକ୍ଷେପ ନିଅନ୍ତୁ ନାହିଁ। ପିତା ତଥା ପିତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କର ସେବା କରନ୍ତୁ, ଅଧିକ ଶୁଭଫଳ ପ୍ରାପ୍ତ ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅଧିକ ଶୁଭଫଳ ପାଇବା ପାଇଁ ଭଗବାନଙ୍କର ଆରାଧନା କରନ୍ତୁ। କିଛି କଳା ରାଶି ଓ ରାଶି ଲଡ଼ୁ ଦାନ କରନ୍ତୁ। ପାରିବାରିକ ମତଭେଦ ଓ ଅଶାନ୍ତି ଦେଖାଯାଉଥିବା ହେତୁ ମା ଲକ୍ଷ୍ମୀ, ଭଗବାନ ନାରାୟଣଙ୍କର ଆରାଧନା କରନ୍ତୁ। ଯାନବାହନରେ ଯାତାୟାତ ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ଯଦି କିଛି ଲିଟିଗେସନରେ ଫସିଯାଇଛନ୍ତି, ତେବେ ଅଧିକ ଚିନ୍ତା କରନ୍ତୁ ନାହିଁ, ସେଥିରୁ ନିଶ୍ଚିତ ଭାବରେ ମୁକୁଳିଯିବେ। ଧନ ସଞ୍ଚୟ କରିବା ପାଇଁ ନିଷ୍ପତ୍ତି ନେବେ। ନିଜର ବାକ୍ଚାତୁରୀ ମାଧ୍ୟମରେ କାର୍ଯ୍ୟ ହାସଲ କରିବେ। ଆୟର ପରିମାଣ ବୃଦ୍ଧି ପାଇବ। ବହୁତ ଦିନର କୌଣସି ଆଶା ପୂରଣ ହୋଇପାରୁନଥିଲା, ତାହା ଏହି ସମୟରେ ପୂରଣ ହେବ। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ଦୂରରେ କୌଣସି ନୂତନ ଜମି କିମ୍ବା ଗୃହ କ୍ରୟ କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ପରିସ୍ଥିତି ଠିକ୍ ନଥିବା ହେତୁ ଏହି ଦିଗରେ ଅଗ୍ରଗତି କରିବା ଭଲ ହେବ ନାହିଁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସରେ ପ୍ରପର୍ଟି ଜନିତ ସମସ୍ୟା ଦ୍ୱାରା ପୀଡ଼ିତ ହେବାର ସମ୍ଭାବନା ଦେଖାଯାଉଅଛି। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କର ଦେହ ଖରାପ ହୋଇପାରେ କିମ୍ବା ସେମାନଙ୍କର ସହିତ ଅଯଥା ଯୁକ୍ତିତର୍କ, ମତାନ୍ତର ମନାନ୍ତର ଦେଖାଦେଇପାରେ, ତେଣୁ ସେଥିପ୍ରତି ସତର୍କ ରୁହନ୍ତୁ। କିଛି ମାନସିକ ଓ ଶାରୀରିକ କ୍ଲେଶ ଦେଖାଦେଇପାରେ। ଗାଡ଼ି ମଟରରେ ଯାତାୟାତ କରିବା ବେଳେ ସାବଧାନ ହୋଇ ଯାଆନ୍ତୁ, ନଚେତ ଆକସ୍ମିକ ଦୁର୍ଘଟଣା ଘଟିପାରେ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବେ। ଛୋଟ ବଡ଼ ସମସ୍ୟାର ସମ୍ମୁଖୀନ କରି ଅଗ୍ରଗତି କରି ଉଚ୍ଚ ପଦାଧିକାରୀମାନଙ୍କ ଦ୍ୱାରା ପ୍ରଶଂସିତ ହୋଇପାରନ୍ତି ଏବଂ ପଦୋନ୍ନତି ବା ପ୍ରମୋସନ୍ ମଧ୍ୟ ମିଳିପାରେ। କିଛି କିଛି ସମସ୍ୟା ଦେଇ ଗତି କରିଲେ ବି ଅଧିକ କିଛି କ୍ଷତି ହେବାର ସମସ୍ୟା ଦେଖାଯାଉ ନାହିଁ। ନିଜର ବିଦ୍ୟା, ବୁଦ୍ଧି ଓ ବିବେକ ଦ୍ୱାରା ଶତ୍ରୁମାନଙ୍କୁ ପରାଜିତ କରିବେ। ଋଣ ଆକାରରେ ଆଣିଥିବା ଧନ ଫେରସ୍ତ କରିଦେବେ ଏବଂ ସମ୍ମାନିତ ହେବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅଧିକ ଲାଭାନ୍ୱିତ ହେବେ। ଦୈନନ୍ଦିନ ଆୟର ପରିମାଣ ବୃଦ୍ଧି ପାଇବ। ପ୍ରତ୍ୟେକ ଦିନ ନୂତନ ନୂତନ ଯୋଜନାମାନ ହାତକୁ ନେବେ ଏବଂ ତାହାକୁ କାର୍ଯ୍ୟରେ କରି ଦେଖାଇବେ। ଯେଉଁମାନଙ୍କର ବହୁତ ଦିନ ହେଲାଣି ବିବାହ ହୋଇପାରୁନଥିଲା, ସେମାନେ ନିଜର ମନପସନ୍ଦର ଜୀବନସାଥୀକୁ ବିବାହ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟମ ଧରଣର ଫଳ ମିଳିବ। ବହୁତ ଦିନ ଧରି ଯେଉଁ ଆଶା ଥିଲା ପୂରଣ ହୋଇପାରୁନଥିଲା, ତାହା ବର୍ତ୍ତମାନ ପୂରଣ ହେବ। ଅଧିକରୁ ଅଧିକ ପରିଶ୍ରମ କରିବେ। ଯେଉଁମାନେ କ୍ରୀଡ଼ା ଜଗତ ସହିତ ଜଡ଼ିତ ଅଛନ୍ତି, ବିଭିନ୍ନ ପ୍ରକାରର ଆଉଟଡୋର୍ ଗେମିଂରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ଏହି ମାସରେ ପୈତୃକ ସମ୍ପତ୍ତିର ମାଲିକାନା ଆପଣଙ୍କୁ ପ୍ରାପ୍ତ ହୋଇପାରେ। ପିତାଙ୍କ ସହିତ ମିଶି ପୈତୃକ ସମ୍ପତ୍ତିର ରକ୍ଷଣାବେକ୍ଷଣରେ ଏବଂ ବୃଦ୍ଧିରେ ବିଶେଷ ଭାବରେ ଯୋଗଦାନ କରିବେ। ଦୂରରେ ଥିବା ବଡ଼ ଭାଇ ଭଉଣୀମାନଙ୍କର ସୁସମ୍ବାଦ ପ୍ରାପ୍ତ ହେବ। ଯେଉଁମାନେ ମାଙ୍ଗଳିକ କର୍ମ ସହିତ ଜଡ଼ିତ ଅଛନ୍ତି କିମ୍ବା ପ୍ଲଟ୍ ବିଜନେସ୍ କରୁଛନ୍ତି, ସେମାନେ ବିଜନେସ୍ କ୍ଷେତ୍ରରେ ଅଧିକ ପରିଶ୍ରମ କରିବେ, କିନ୍ତୁ ବିଳମ୍ବରେ ସଫଳତା ପ୍ରାପ୍ତ ହେବ। ଅଧିକ ଶୁଭଫଳ ପାଇବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। କନ୍ୟା ରାଶି। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବେ ଏବଂ ସଫଳତା ପାଇବେ। ଛୋଟ ଭାଇ ଭଉଣୀମାନଙ୍କ ସହିତ ବହୁତ ଭଲ ସମୟ ଅତିବାହିତ ହେବ। ରହୁଥିବା ସ୍ଥାନଠାରୁ ବାୟବ୍ୟ କିମ୍ବା ଉତ୍ତର ଦିଗକୁ ବାରମ୍ବାର ଯାତାୟାତ ଲାଗି ରହିବ। ଯେଉଁମାନେ କ୍ରୀଡ଼ା ସହିତ ଜଡ଼ିତ, ସେମାନେ ଲାଭାନ୍ୱିତ ହେବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ବିଶେଷ କରି ଚମଡ଼ା, ଲୁହା, ପ୍ଲାଷ୍ଟିକ୍ ଦ୍ରବ୍ୟର କାରଖାନାରେ ଯେଉଁମାନେ କାର୍ଯ୍ୟରତ, ସେମାନେ ଲାଭ ପାଇବେ। କାଚ ଦ୍ରବ୍ୟର କ୍ରୟ ବିକ୍ରୟ କରୁଥିବା ବ୍ୟକ୍ତିମାନେ ଲାଭାନ୍ୱିତ ହେବେ। ଭାଗ୍ୟ ସାଥୀ ଦେବ। ଆୟର ପରିମାଣ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଅଧିକରୁ ଅଧିକ ପରିଶ୍ରମ କରିବା ନିହାତି ଆବଶ୍ୟକ ଅଟେ। କ୍ୟାରିୟର ପାଇଁ ଅଧିକ ଚିନ୍ତିତ ରହିପାରନ୍ତି। ପ୍ରତିଦ୍ୱନ୍ଦିତା ଓ ପ୍ରତିନିଧିତ୍ୱ କ୍ଷେତ୍ରରେ ଭଲ ଭାବରେ ଭାବିଚିନ୍ତି ନିଷ୍ପତ୍ତି ନେବା ଦ୍ୱାରା ଆପଣ ଅଗ୍ରଗତି କରିପାରନ୍ତି। କନ୍ୟା ରାଶିର ପିତାମାତାମାନେ ସନ୍ତାନ ସନ୍ତତିମାନଙ୍କ ପାଇଁ ଚିନ୍ତିତ ରହିବେ। ଧନ ସଞ୍ଚୟରେ କିଛି ସମସ୍ୟା ଦେଖାଯାଉଥିବା ହେତୁ ଏହି ସମୟରେ ଧନକୁ କୌଣସି ଦିଗରେ ସୁରକ୍ଷିତ ଭାବରେ ପୁଞ୍ଜିନିବେଶ ଉଦ୍ଦେଶ୍ୟରେ ବ୍ୟବହାର କରିବା ନିହାତି ଆବଶ୍ୟକ ଅଟେ। ଦେହ ଟିକେ ଖରାପ ରହିପାରେ, ଧନର ଅଭାବ ଦେଖାଦେଇପାରେ ଏବଂ ଗୁପ୍ତ ଶତ୍ରୁମାନେ ଜାଗ୍ରତ ଅବସ୍ଥାକୁ ଆସି ବିଭିନ୍ନ ଅସୁବିଧାର କାରଣ ପାଲଟି ପାରନ୍ତି। ତେଣୁ ଅଧିକ ସତର୍କତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ଆୟଠାରୁ ବ୍ୟୟର ପରିମାଣ ବୃଦ୍ଧି ପାଇବାର ସମ୍ଭାବନା ଦେଖାଯାଉଅଛି। ତେଣୁ ସତର୍କ ରହିବା ନିହାତି ଆବଶ୍ୟକ ଅଟେ। ଭଲ ଭାବରେ ଭାବିଚିନ୍ତି ଟଙ୍କାକୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ବିନିଯୋଗ କରନ୍ତୁ। ଏହି ମାସରେ ନୂତନ ଜମି କିମ୍ବା ଗୃହ କ୍ରୟ କରିପାରନ୍ତି। ଅଧିକରୁ ଅଧିକ ଶୁଭଫଳ ପାଇବା ପାଇଁ ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ତୁଳା ରାଶି। ନିଜର କଥାକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବା ବେଳେ ଟିକେ ଜାଗ୍ରତ ହୋଇ କୁହନ୍ତୁ। ଅତ୍ୟଧିକ ରାଗିଯାଇ କହିବା ଦ୍ୱାରା ଆପଣଙ୍କର କଥା ଅନ୍ୟମାନଙ୍କୁ ଭଲ ନ ଲାଗିପାରେ। ପୈତୃକ ସମ୍ପତ୍ତି ନିମନ୍ତେ କୌଣସି ଚିନ୍ତାରେ ପଡ଼ିଯାଇପାରନ୍ତି। ଧନର ସଞ୍ଚୟ ନିମନ୍ତେ ଚେଷ୍ଟା ଜାରି ରଖନ୍ତୁ, ନଚେତ ସବୁ ଧନ ଖର୍ଚ୍ଚ ହୋଇପାରେ। ପାରିବାରିକ ମତଭେଦ ଦେଖାଦେବାର ସମ୍ଭାବନା ରହୁଅଛି। ଶତ୍ରୁମାନଙ୍କ ଦ୍ୱାରା କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଏହି ସମୟରେ ଅତି ସହଜରେ ଅନ୍ୟମାନଙ୍କ ଉପରେ ବିଶ୍ୱାସ କରନ୍ତୁ ନାହିଁ। କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦେଖାଦେଇପାରେ। କିଛି ଜିନିଷ ପାଇଁ ଚିନ୍ତିତ ରହିବେ। ପରବର୍ତ୍ତୀ ସମୟରେ ସେଥିରେ ସମାଧାନ ମଧ୍ୟ ହୋଇଯିବ। ମାତାଙ୍କର ଦେହ ଖରାପ ରହିପାରେ, ତେଣୁ ମାଙ୍କର ସେବା କରନ୍ତୁ ଏବଂ ଅଯଥା ମତାନ୍ତର ମନାନ୍ତର କରନ୍ତୁ ନାହିଁ। ଓନ୍ ପ୍ରପର୍ଟି ଜନିତ କିଛି ସମସ୍ୟା ଦେଖାଯାଉଛି, ତେଣୁ ଏହି ମାସରେ ନୂତନ ପ୍ରପର୍ଟି କ୍ରୟ କରନ୍ତୁ ନାହିଁ ଏବଂ ଯଦି ନୂତନ ଗୃହ ନିର୍ମାଣ କରୁଛନ୍ତି ଏବଂ ବର୍ତ୍ତମାନ ନିର୍ମାଣାଧୀନ ଅବସ୍ଥାରେ ଅଛି, ତେବେ ଅଧିକ ସତର୍କ ଅବଲମ୍ବନ କରନ୍ତୁ, ନଚେତ ଅଧିକ ଠକାମିର ଶିକାର ହୋଇପାରନ୍ତି। କର୍ମକ୍ଷେତ୍ରରେ କୌଣସି ସମସ୍ୟା ଦେଖାଦେଇପାରେ। ଶରୀର ଟିକେ ଦୁର୍ବଳ ରହିପାରେ। ବାତଜନିତ ରୋଗ ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି। ଯେଉଁମାନଙ୍କର ଲିଭର, କୋଷ୍ଠକାଠିନ୍ୟ ଜନିତ ପ୍ରୋବ୍ଲେମ୍ ଅଛି, ସେମାନେ ଅଧିକ ସତର୍କତା ଅବଲମ୍ବନ କରନ୍ତୁ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଅଧିକ ଶୁଭଫଳ ପାଇବେ। କ୍ୟାରିୟର ଫାଷ୍ଟ କ୍ଲାସ୍ ରହିବ। ନିଜର ବିଦ୍ୟା ବୁଦ୍ଧି ନିମନ୍ତେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରି କେନ୍ଦ୍ରବିନ୍ଦୁ ପାଲଟିବେ। ପ୍ରଶଂସିତ ମଧ୍ୟ ହେବେ। ଭାଗ୍ୟ ସାଥୀ ଦେଉଥିବା ହେତୁ ଧୀରେ ଧୀରେ ସବୁ ସମସ୍ୟାର ସମାଧାନ ହୋଇ ଶୁଭଫଳ ପ୍ରାପ୍ତ ହେବ। ପିତା ଓ ପିତୃତୁଲ୍ୟ ବ୍ୟକ୍ତି ବିଶେଷମାନଙ୍କର ଆଶୀର୍ବାଦରେ ଆପଣ ବହୁତ ଆଗକୁ ଅଗ୍ରଗତି କରିବେ। ବହୁତ ଦିନ ଧରି ଯେଉଁ ଆଶା ରଖିଥିଲେ ପୂରଣ ହୋଇପାରୁନଥିଲା, ତାହା ବର୍ତ୍ତମାନ ପୂରଣ ହେବ ଏବଂ ଆୟର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଗାଡ଼ି ମଟରରେ ଯାତାୟାତ ବେଳେ ସାବଧାନତା ଅବଲମ୍ବନ କରନ୍ତୁ ଏବଂ ଟ୍ରାଫିକ୍ ନିୟମ ମାନି ଚଳନ୍ତୁ, ଯାହାଦ୍ୱାରା ଆକସ୍ମିକ ଦୁର୍ଘଟଣାର ସମ୍ଭାବନାକୁ ଆମେ ହଟେଇ ଦେଇପାରିବା। ଯେଉଁମାନେ କ୍ୟାଟରିଂ, ମାଙ୍ଗଳିକ ଦ୍ରବ୍ୟ, ପୂଜା ଦ୍ରବ୍ୟର କ୍ରୟ ବିକ୍ରୟ କରୁଛନ୍ତି, ପ୍ଲଟ୍ ବିଜନେସ୍ କରୁଛନ୍ତି, ସେମାନେ ଲାଭାନ୍ୱିତ ହେବେ। ମସଲା ସାମଗ୍ରୀ ଓ ନାଲି ପଦାର୍ଥର କ୍ରୟ ବିକ୍ରୟରୁ ମଧ୍ୟ ଲାଭ ମିଳିବ। ଓମ୍ ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ସବୁ ସମସ୍ୟା ଆପଣା ଛାଏଁ ଦୂରେଇ ଯାଇ ଶୁଭ ଫଳ ପ୍ରାପ୍ତ ହେବ। ବିଛା ରାଶି, କୌଣସି ବି ଜିନିଷରେ କାର୍ଯ୍ୟ କରିବା ବେଳେ ଭଲ ଭାବରେ ଭାବିଚିନ୍ତି କରନ୍ତୁ, ନଚେତ କିଛି ଅସୁବିଧା ଦେଖାଦେଇପାରେ। ଟିକେ ଶାରୀରିକ କ୍ଲେଶ ଦେଖାଦେଇପାରେ। ଧନ ଖର୍ଚ୍ଚ ହେବାର ସମ୍ଭାବନା ରହୁଥିବା ହେତୁ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ ଅଟେ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ ପ୍ରତି ବିଶେଷ ଧ୍ୟାନ ଦେବା ନିହାତି ଆବଶ୍ୟକ, ନଚେତ କୌଣସି ବିଷୟ ଭୁଲି ଯାଇପାରନ୍ତି। ନିଜର କ୍ୟାରିୟର ପାଇଁ ଟିକେ ଚିନ୍ତିତ ରହିବେ। ହାୟର ଷ୍ଟଡି କ୍ଷେତ୍ରରେ ବିଳମ୍ବରେ ସଫଳତା ପ୍ରାପ୍ତ ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଧରଣର ସଫଳତା ପ୍ରାପ୍ତ ହେବ। ପରିବାରରେ ଟିକେ ତିକ୍ତତା ଦେଖାଦେଇପାରେ। ବିଦେଶ ଯାତ୍ରା ପାଇଁ ବର୍ତ୍ତମାନର ସମୟ ଅନୁକୂଳ ରହୁନଥିବା ହେତୁ ଆପଣ କିଛି ସମୟ ପରେ ବା କିଛି ମାସ ପରେ ବିଦେଶ ଯାତ୍ରା ନିମନ୍ତେ ଚେଷ୍ଟା କରିବା ଆବଶ୍ୟକ ଅଟେ। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବେ ଏବଂ ଲାଭାନ୍ୱିତ ମଧ୍ୟ ହେବେ। ଛୋଟ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ଗଠିତ ହେବ। ପିତା ତଥା ପିତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କର ସେବା କରି ଆଶୀର୍ବାଦ ପ୍ରାପ୍ତ କରିବେ। ବହୁତ ଶୁଭଫଳ ପ୍ରଦାନକାରୀ ରହିବ। ଅଧିକ ଧନ ଖର୍ଚ୍ଚ କରନ୍ତୁ ନାହିଁ। କୌଣସି ଦିଗରେ ପୁଞ୍ଜି ନିବେଶ କରନ୍ତୁ। ଓନ୍ ପ୍ରପର୍ଟି ଜନିତ ସମସ୍ୟା ଦେଖାଦେଇପାରେ, ତେଣୁ ସାବଧାନ ରୁହନ୍ତୁ। ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ଦୁର୍ଗା ଚାଳିଶା ପାଠ କରନ୍ତୁ। ଧନୁରାଶି, ପୈତୃକ ସମ୍ପତ୍ତି ନିମନ୍ତେ ଚିନ୍ତାରେ ରହିବେ। ମନି ସେଭିଂ ରିଲେଟେଡ଼ କୌଣସି ପ୍ରୋବ୍ଲେମ୍ ଦେଖାଦେଇପାରେ ଏବଂ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହେବା ସମୟରେ ଟିକେ ସତର୍କ ରହି କଥା ହୁଅନ୍ତୁ, ଯାହାଦ୍ୱାରା ବହୁତ ଶୁଭଫଳ ମିଳିବ। ପରିବାରରେ କିଛି ଛୋଟ ବଡ଼ ମତଭେଦ ଦେଖାଦେଇପାରେ। ଏହି ମାସରେ କୌଣସି ବି ପ୍ଲଟ୍ କିମ୍ବା ଜମିବାଡ଼ି କ୍ରୟ କରନ୍ତୁ ନାହିଁ ଏବଂ ଯଦି କରୁଛନ୍ତି, ତେବେ ଭଲ ଭାବରେ ସବୁ ଡକୁମେଣ୍ଟ ଚେକ୍ କରି ସତର୍କତାର ସହିତ କ୍ରୟ କରନ୍ତୁ। ମାତାଙ୍କର ସେବା କରନ୍ତୁ, ଅଧିକ ଶୁଭଫଳ ପ୍ରାପ୍ତ ହେବ। ଯାନବାହନରେ ଯାତାୟାତ ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ହଠାତ୍ ଆକସ୍ମିକ ଭାବରେ ଶରୀରରେ ବାତଜନିତ କୌଣସି କଷ୍ଟ ଅନୁଭବ ହୋଇପାରେ। କୌଣସି ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ତେବେ ଅଧିକ ପରିଶ୍ରମ କରନ୍ତୁ। ପରିଶ୍ରମ କରିବା ଦ୍ୱାରା ଅଧିକ ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଏହି ମାସରେ ଆୟର ପରିମାଣ କମ୍ ରହିବାର ସମ୍ଭାବନା ଦେଖାଯାଉଅଛି। ବଡ଼ ଭାଇ ଭଉଣୀମାନଙ୍କ ପାଇଁ କିଛି ଚିନ୍ତିତ ହୋଇପାରନ୍ତି। ଅଧିକ ଶାରୀରିକ ପରିଶ୍ରମ କରିବେ, କିନ୍ତୁ ପରିଶ୍ରମ ଅନୁସାରେ ଫଳ ପ୍ରାପ୍ତ ହେବ ନାହିଁ। ଦକ୍ଷିଣ କାନରେ କିଛି ଆଘାତ ଲାଗିପାରେ କିମ୍ବା ଯନ୍ତ୍ରଣା ଅନୁଭବ ହୋଇପାରେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହେବ। ଯେଉଁମାନଙ୍କର ବହୁତ ଦିନ ଧରି ବିବାହ ହୋଇପାରୁନଥିଲା, ସେମାନେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଦିନ ତିଥିବାର ଧାର୍ଯ୍ୟ କରିବେ। ଭାଗ୍ୟ ସାଥୀ ଦେବ। ପିତୃପୁରୁଷମାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। କୌଣସି ଧାର୍ମିକ ସ୍ଥଳ ପରିଦର୍ଶନରେ ଯାଇପାରନ୍ତି। ନିଜର ଶତ୍ରୁମାନଙ୍କୁ ଦମନ କରିବେ। ଦେହ ସୁସ୍ଥ ସବଳ ନିରୋଗ ରହିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ସ୍ୱାମୀ ସ୍ତ୍ରୀମାନଙ୍କ ଭିତରେ କିଛି ଛୋଟ ଛୋଟ ମତଭେଦ ଦେଖାଦେଇପାରେ, ତେଣୁ ଅଧିକ ଚିନ୍ତିତ ନ ହୋଇ ସଜାଗ ରୁହନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସରେ ଅଧିକ ପରିଶ୍ରମ କରିବା ନିହାତି ଆବଶ୍ୟକ ଅଟେ। ଅଧିକ ଶୁଭଫଳ ପାଇବା ପାଇଁ ରାଶି ଲଡ଼ୁ ବାଣ୍ଟନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ମକର ରାଶି, ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ମଧ୍ୟମ ଧରଣର ରହୁଅଛି। ସାମାନ୍ୟ ଭାବରେ ଶାରୀରିକ ଏବଂ ମାନସିକ ଦୁଶ୍ଚିନ୍ତା ଦେଖାଦେଇପାରେ।
ଶରୀର ରୋଗାଗ୍ରସ୍ତ ରହିବାର ସମ୍ଭାବନା ଦେଖାଯାଉଅଛି। ବିଶେଷ କରି ବାତଜନିତ ରୋଗ ଦ୍ୱାରା ପୀଡ଼ିତ ହୋଇପାରନ୍ତି ଏବଂ ଏହି ମାସରେ ଆପଣଙ୍କୁ ପୈତୃକ ସମ୍ପତ୍ତିର ମାଲିକାନା ମିଳିପାରେ। ପୈତୃକ ସମ୍ପତ୍ତିକୁ ସ୍ଥାୟୀ ଭାବରେ ଆପଣ ରକ୍ଷଣାବେକ୍ଷଣ କରିବେ ଏବଂ ବୃଦ୍ଧି ମଧ୍ୟ କରିବେ ଏବଂ ଏକ ବଡ଼ ଆମାଉଣ୍ଟର ଧନକୁ କୌଣସି ନିର୍ଦ୍ଦିଷ୍ଟ ଦିଗରେ ପୁଞ୍ଜିନିବେଶ କରି ସେଥିରେ ଲାଭାନ୍ୱିତ ମଧ୍ୟ ହେବେ। ନିଜର ବାକ୍ଚାତୁରୀ ଓ ବାକ୍ସିଦ୍ଧି ଦ୍ୱାରା ଆପଣ ସବୁ କାର୍ଯ୍ୟ କରିବାରେ ଦକ୍ଷତା ହାସଲ କରିବେ। ଛୋଟ ଭାଇ ଭଉଣୀମାନଙ୍କ ସହିତ ଟିକେ ମତାନ୍ତର ମନାନ୍ତର ଦେଖା ଦେଇପାରେ ଏବଂ ଅଧିକରୁ ଅଧିକ ପରିଶ୍ରମ କରିଲେ ବି କେତୋଟି ଜାଗାରେ ଆପଣଙ୍କୁ ଠିକ୍ ଭାବରେ ତା'ର ରିଟର୍ଣ୍ଣସ୍ ନ ଆସିପାରେ ବା ସେହି ଜାଗାରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବାରେ ବିଳମ୍ବ ଦେଖାଦେଇପାରେ। ବାଣିଜ୍ୟ ବ୍ୟବସାୟ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଏହି ମାସଟି ସେତେଟା ଶୁଭଫଳ ପ୍ରଦାନକାରୀ ନୁହଁ। ବିଶେଷ କରି ପାର୍ଟନରସିପ୍ ବିଜନେସ୍ କ୍ଷେତ୍ରରେ ଆପଣ ଅଧିକ ସାବଧାନତା ଅବଲମ୍ବନ କରିବା ନିହାତି ଆବଶ୍ୟକ ଅଟେ। ନିଜର ଶତ୍ରୁମାନଙ୍କୁ ଏହି ମାସରେ ଆପଣ ସମୂଳେ ଧ୍ୱଂସ କରିବାରେ ବା ସେମାନଙ୍କର ଚକ୍ରାନ୍ତକୁ ପଣ୍ଡ କରିବାରେ ସଫଳତା ପ୍ରାପ୍ତ କରିବେ ଏବଂ ଯଦି ଅତୀତରେ କାହାଠାରୁ ବହୁତ ଅଧିକ ପରିମାଣରେ ଧନ ଋଣ ଆକାରରେ ଆଣିଥିଲେ, ତେବେ ବର୍ତ୍ତମାନ ସେହି ଋଣ ଆକାରରେ ଆଣିଥିବା ଧନକୁ ଆପଣ ଫେରାଇ ଦେବେ ଏବଂ ସେଥିପାଇଁ ସମ୍ମାନିତ ମଧ୍ୟ ହେବେ। ଦେହ ସୁସ୍ଥ ସବଳ ନିରୋଗ ରହିବ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଅଧିକ ଶୁଭଫଳ ପାଇବେ ଏବଂ କ୍ୟାରିୟର ଫାଷ୍ଟ କ୍ଲାସ୍ ରହିବ। ହାୟର ଷ୍ଟଡି କ୍ଷେତ୍ରରେ ମଧ୍ୟ ଅଧିକ ଶୁଭଫଳ ପ୍ରାପ୍ତ ହେବ। ଆୟର ପରିମାଣ ମଧ୍ୟ ବୃଦ୍ଧି ହେବ ଏବଂ ବହୁତ ଦିନ ଧରି ଯଦି କୌଣସି ଆଶା ଥିଲା ଏବଂ ପୂରଣ ହୋଇପାରୁନଥିଲା, ତାହା ବର୍ତ୍ତମାନର ସମୟରେ ପୂରଣ ହେବ। ବଡ଼ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ ବା ସେମାନଙ୍କଠାରୁ କୌଣସି ଖବର ଆପଣଙ୍କୁ ପ୍ରାପ୍ତ ମଧ୍ୟ ହୋଇପାରେ। ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ କିଛି ଖାଦ୍ୟ ସାମଗ୍ରୀ ଚଢ଼େଇମାନଙ୍କୁ ବାଣ୍ଟି ଦିଅନ୍ତୁ, ଅଧିକ ଶୁଭଫଳ ପ୍ରାପ୍ତ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ମଧ୍ୟମ ଧରଣର ରହିବ। ସାମାନ୍ୟ ଭାବରେ ଶାରୀରିକ ଓ ମାନସିକ କ୍ଲେଶ ଦେଖାଦେଇପାରେ ଏବଂ ପିତ୍ତଜନିତ ରୋଗ ଦ୍ୱାରା ଆପଣ ଆକ୍ରାନ୍ତ ହେବାର ସମ୍ଭାବନା ଦେଖାଯାଉଅଛି। ତେଣୁ ନିଜର ଦେହର ଯତ୍ନ ନିଅନ୍ତୁ ଏବଂ ସାମାନ୍ୟ ଅସୁସ୍ଥତା ଦେଖାଦେବା ସ୍ଥଳରେ ମଧ୍ୟ ଡାକ୍ତରଙ୍କ ସହିତ ପରାମର୍ଶ କରି ଔଷଧ ସେବନ କରନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଭଲ ସମୟ ଆସିବ। ସେମାନେ ନିଜର ବିଦ୍ୟା ଅର୍ଜନ କ୍ଷେତ୍ରରେ ଅଧିକ ଶୁଭଫଳ ପ୍ରାପ୍ତ କରିବେ। କ୍ୟାରିୟର ଫାଷ୍ଟ କ୍ଲାସ୍ ରହିବ। ପ୍ରତିଦ୍ୱନ୍ଦିତା ପ୍ରତିନିଧିତ୍ୱ କ୍ଷେତ୍ରରେ ଅଗ୍ରଣୀ ଭୂମିକା ପ୍ରାପ୍ତ କରିବେ ଏବଂ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରି ସମସ୍ତଙ୍କର କେନ୍ଦ୍ରବିନ୍ଦୁ ପାଲଟିବେ। ପିତା ତଥା ପିତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ ଏବଂ କୌଣସି ଧାର୍ମିକ ସ୍ଥଳ ପରିଦର୍ଶନରେ ମଧ୍ୟ ଆପଣ ଯାଇପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଅତ୍ୟଧିକ ଶୁଭଫଳ ପ୍ରାପ୍ତ ହେବ। ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। କୁମ୍ଭ ରାଶିର ଯେଉଁ ବ୍ୟକ୍ତିବିଶେଷମାନେ ଅନେକ ଦିନ ଧରି ବିବାହ କରିପାରୁନଥିଲେ, ବର୍ତ୍ତମାନ ନିଜର ମନ ମୁତାବକ ଜୀବନସାଥୀଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବେ। ବାଣିଜ୍ୟ ବ୍ୟବସାୟରେ ଅତ୍ୟଧିକ ଶୁଭଫଳ ପ୍ରାପ୍ତ ହେବ। ବିଶେଷ କରି ଯେଉଁମାନେ ପାର୍ଟନରସିପ୍ ବିଜନେସରେ କାର୍ଯ୍ୟରତ, ସେମାନଙ୍କୁ ମଧ୍ୟ ଅଧିକ ଶୁଭଫଳ ପ୍ରାପ୍ତ ହେବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ମଧ୍ୟମ ଧରଣର ରହୁଅଛି। ଅତ୍ୟଧିକ ଶାରୀରିକ ପରିଶ୍ରମ କରିବେ ଏବଂ ପରିଶ୍ରମ ଅନୁସାରେ ମଧ୍ୟ ଅତ୍ୟଧିକ ଶୁଭଫଳ ପ୍ରାପ୍ତ ହେବ। ଛୋଟ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ଗଠିତ ହେବ। କୌଣସି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇବା ପାଇଁ ଯଦି ଆପଣ ଚେଷ୍ଟା କରୁଛନ୍ତି, ତେବେ ଅଧିକରୁ ଅଧିକ ପରିଶ୍ରମ କରନ୍ତୁ, ଅଧିକ ପଢ଼ାପଢ଼ି କରନ୍ତୁ, ନିଶ୍ଚୟ ସଫଳତା ପ୍ରାପ୍ତ ହେବ। ଓନ୍ ପ୍ରପର୍ଟି ଜନିତ କୌଣସି ସମସ୍ୟା ଦେଖା ଦେଇପାରେ। ଏହି ମାସରେ ଯଦି କୌଣସି ନୂତନ ଜମି କିମ୍ବା ଗୃହ କ୍ରୟ କରିବା ପାଇଁ ଚାହୁଁଛନ୍ତି, ତେବେ କ୍ରୟ କରନ୍ତୁ ନାହିଁ ଏବଂ ଯାନବାହନରେ ଯାତାୟାତ କରିବା ବେଳେ ଅଧିକରୁ ଅଧିକ ସାବଧାନତା ଅବଲମ୍ବନ କରନ୍ତୁ। ସଦାସର୍ବଦା ହେଲମେଟ୍ ପିନ୍ଧି ସ୍ଲୋ ଡ୍ରାଇଭିଂ କରନ୍ତୁ, ଯାହାଦ୍ୱାରା କି ଆକସ୍ମିକ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ। ଛାତ୍ରଛାତ୍ରୀମାନେ ଅଧିକରୁ ଅଧିକ ପରିଶ୍ରମ କରିବେ ଏବଂ ଶୁଭଫଳ ମଧ୍ୟ ପ୍ରାପ୍ତ କରିବେ। ହାୟର ଷ୍ଟଡି କ୍ଷେତ୍ରରେ ମଧ୍ୟ ଅତ୍ୟଧିକ ଶୁଭଫଳ ପ୍ରାପ୍ତ ହେବ। ବିଶେଷ କରି ଯେଉଁମାନେ କେମିକାଲ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି, ବିସ୍ଫୋରକ ବା ଅଗ୍ନିଶମ ବିଭାଗ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତ ହେବ। ମାଙ୍ଗଳିକ କର୍ମ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, କ୍ୟାଟରିଂ, ଟେଣ୍ଟ ଏବଂ ପୂଜା ସାମଗ୍ରୀର କ୍ରୟ ବିକ୍ରୟ ଜନିତ ବାଣିଜ୍ୟ ବ୍ୟବସାୟରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଅତ୍ୟଧିକ ଶୁଭଫଳ ପ୍ରାପ୍ତ ହେବ ଏବଂ ସେମାନଙ୍କର କ୍ୟାରିୟର ମଧ୍ୟ ଫାଷ୍ଟ କ୍ଲାସ୍ ରହିବ। ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଏହାଦ୍ୱାରା ଶୁଭଫଳ ପ୍ରାପ୍ତ ହେବ। ଆପଣମାନଙ୍କୁ ଏହି ପ୍ରେଡ଼ିକ୍ସନ୍ କେମିତି ଲାଗିଲା, ତାହା ଆପଣ ଆମକୁ କମେଣ୍ଟ ଜରିଆରେ ଜଣାନ୍ତୁ ଏବଂ ଆମର ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଯଦି ଆମର ଭିଡ଼ିଓକୁ ଆପଣ ଫାଷ୍ଟ ଥର ପାଇଁ ଦେଖୁଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।